ଧନ୍ୟବାଦ ଦେବେ। ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର 29, 30 ତାରିଖ 2 ଦିନ ଧରି, 29, 30 ତାରିଖ 2 ଦିନ ଧରି ଆମର ପଦଯାତ୍ରା ପ୍ରସ୍ତୁତି ବୈଠକ ହେବ ଏବଂ ସେଥିରେ ଆମର ଟପିକ୍ ଅଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 29 ତାରିଖରେ ଯେଉଁ ପ୍ରସ୍ତୁତି ବୈଠକ ହେବ, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଯେଉଁମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର ଏବଂ ଅଲ୍ ଷ୍ଟେଟ୍ ୟୁଥ୍ କମିଟିର ମେମ୍ବରମାନେ, ଷ୍ଟେଟ୍ କମିଟିର ୟୁଥର ଅଲ୍ ମେମ୍ବର୍ସ ଏବଂ ଷ୍ଟୁଡେଣ୍ଟ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ, ଓମେନ୍ କମିଟିର ଷ୍ଟେଟ୍ର ଅଲ୍ ମେମ୍ବର୍ସ ଏବଂ ଆମର ଯୁବ, ଛାତ୍ର, ମହିଳା ସଂଗଠନ, ଯେଉଁ ଛାମୁଆ ସଂଗଠନ ମାନେ ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ, ଜୋନାଲ କମିଟି, ବ୍ଲକ ଏବଂ ଅର୍ବାନ ଲୋକାଲ ବଡିଜର ପ୍ରେସିଡେଣ୍ଟସ୍ ମାନେ, ତା ସାଥିରେ ଆମର ଯେତେ ସବୁ ବିଜୁ ଛାତ୍ର ଜନତା ଦଳର ଭୁବନେଶ୍ୱର, କଟକର କ୍ୟାମ୍ପସ କମିଟି ଚୟନ କରାଯାଇଛି, ସେମାନେ ଯୋଗ ଦେବେ। ଅନ୍ୟୁନ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ୍ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଏବଂ 30 ତାରିଖ ଦିନ ଯେଉଁ କରାଯିବ, ସେଥିରେ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ବିଧାୟକମାନେ ଯୋଗ ଦେବେ ଏବଂ ଯେଉଁମାନେ ଡିଫିଟେଡ୍ ଏମଏଲଏ କ୍ୟାଣ୍ଡିଡେଟ୍ସ, ତା ସାଥିରେ ବିଜୁ ଜନତା ଦଳ state office bearers, district president ଏବଂ ବ୍ଲକ ଏବଂ ସହରାଞ୍ଚଳ ପ୍ରେସିଡେଣ୍ଟ ମାନେ ଯୋଗ ଦେବେ। ତା ସାଥିରେ ଡିଷ୍ଟ୍ରିକ୍ଟରେ ଆମର ବିଜୁ ଜନତା ଦଳର ନିର୍ବାଚିତ ସମସ୍ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେବେ। ତା ସାଥିରେ ଆମର ଅର୍ବାନ ଲୋକାଲ ବଡିଜ, ଯେଉଁ ସହରାଞ୍ଚଳର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ ଯୋଗ ଦେବେ ଏବଂ କଟକ, ଭୁବନେଶ୍ୱର, ବ୍ରହ୍ମପୁରର ସମସ୍ତ ମେୟରମାନେ ଏବଂ ଯେଉଁ ନିର୍ବାଚିତ କର୍ପୋରେଟରମାନେ ଯୋଗ ଦେବେ। ସେ ମଧ୍ୟ ଅନ୍ୟୁନ 2000 ପାଖାପାଖି ପ୍ରତିନିଧି ଯୋଗ ଦେବେ। ଏବଂ ଏ କାର୍ଯ୍ୟକ୍ରମ କରିବାର କାରଣ ହେଉଛି, ଯେଉଁଟା ଦେବ ଭାଇ କହିଲେ, ଏଇଟା ହେଉଛି ଏକ ରୁଟିନ୍ କାର୍ଯ୍ୟକ୍ରମ। ଯେହେତୁ ଏଇଥର ଆମର ଯୁବ, ଛାତ୍ର, ମହିଳାର ନୂତନ କମିଟି ଗଠନ କରାଯାଇଛି, ତାଙ୍କ ସାଥିରେ ମତ ବିନିମୟ ହେବ ଏବଂ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା ରଖାଯିବ। ଏବଂ ଯେହେତୁ ପଞ୍ଚାୟତ ସ୍ତରରେ ଏବଂ ଆମର ସହରାଞ୍ଚଳରେ ନୂତନ କରି ଏଇ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଯେହେତୁ ଏଇ ବର୍ଷ ନିର୍ବାଚନରେ ସେମାନେ ଜିତିଛନ୍ତି, ସେମାନଙ୍କ ସାଥିରେ ପ୍ରଥମ ଥର ବି ଏ ବୈଠକଟା ହେଉଛି।
କୋଭିଡ ଯୋଗୁଁ ଆଗରୁ ହେଇପାରିନ।
ଏ ଉଦ୍ଦେଶ୍ୟରେ ନବନିର୍ବାଚିତ ପ୍ରତିନିଧିମାନେ ତା ସାଥିରେ ନୂତନ କରି ଗଠନ ହୋଇଥିବା କମିଟିର ସଦସ୍ୟମାନଙ୍କ ସାଥିରେ ଏ ଆଲୋଚନା କରାଯିବ 29, 30 ତାରିଖ ଦିନ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରମିଳା ମଲ୍ଲିକଙ୍କୁ, ସେ ଦୁଇ ପଦ କହିବେ।